ଏକା ଏକା ଏକା।
ରାଧିକା, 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 ରାଧିକା।
ଓହୋ ରାଜୁ, କଣ ପାଇଁ ତମେ ମତେ ଆଭଏଡ କରୁଛ? ମୁଁ ତମ ସହିତ ଫ୍ରେଣ୍ଡସିପ କରିବାକୁ ଚାହେଁ, ତମ ସହିତ କଥାବାର୍ତ୍ତା କରିବାକୁ ଚାହେଁ, ଦୁଃଖ ସୁଖ ସେୟାର କରିବା ପାଇଁ ଚାହେଁ, ଅଥଚ ତମେ।
ହେଲେ ମୁଁ ଚାହେଁନି।
କାହିଁକି?
ତମ କାହିଁକିର ଉତ୍ତର ଦବା ପାଇଁ ମୁଁ ବାଧ୍ୟ ନୁହେଁ। ତମ ସହିତ କଣ, ଦୁନିଆର କୌଣସି ଝିଅମାନଙ୍କ ସହିତ ବି ମୁଁ ଫ୍ରେଣ୍ଡସିପ୍ କରିବାକୁ ଚାହେଁନି।
ଦୁନିଆର କୌଣସି ଝିଅ ସହିତ ତ ମୋର କିଛି ସମ୍ପର୍କ ନାହିଁ, ହେଲେ ମୋ ସାମ୍ନାରେ ତମେ ଅନ୍ୟ କୌଣସି ଝିଅ ସହିତ କଥା ହବ, ଏଇଟା ମୁଁ ବରଦାସ୍ତ କରିପାରିବିନି।
ହେଲେ ସେସବୁ କଥାରୁ ମତେ କଣ ମିଳିବ?
କିନ୍ତୁ ମତେ ମିଳିବ। ଦେଖ ରାଜୁ, ମୋ ପାଖରେ ଏମିତି କଣ କମି ଅଛି? କଣ ପାଇଁ ତମେ ମୋ ସହିତ କଥା ହେବା ପାଇଁ ଚାହୁଁନ? ମୁଁ କଣ ଏତେ ଅସୁନ୍ଦରୀ? ନା ମୋର କୌଣସି ଗୁଣ ଖରାପ ଅଛି? ନା ମୁଁ ନିଶା ଖାଏ, ନା କୌଣସି କ୍ଲବ ଆଟେଣ୍ଡ କରେ।
ଯୋଉଠି ତମ ସହିତ କଥା ହେବାର ନାହିଁ, ସେଠି ତମ ଡାଟା ବୁଝି ମୁଁ କଣ କରିବି? ତମ ପାଇଁ ମୁଁ ମୋ ତପସ୍ୟା ଭାଙ୍ଗି ପାରିବିନି। ପାଠ ପଢି ମୁଁ କିଛି ଗୋଟେ କରିବାକୁ ଚାହୁଁଛି ଓ ସେଥିପାଇଁ କେତେ କଷ୍ଟ କରିବାକୁ ପଡ଼ିବ, ସେଇଟା ମୁଁ ଭଲ ଭାବରେ ଜାଣିଛି। ଦୁଃଖୀର ଦୁଃଖକୁ ତମ ଭଳିଆ ଝିଅମାନେ କେବେ ହେଲେ ବି ବୁଝିପାରିବେନି। ସୋ ପ୍ଲିଜ, ଦୟାକରି ମୋ ବାଟରେ ଆସିବାକୁ ଚେଷ୍ଟା।
ବାଟ ତ ଆମର ଗୋଟିଏ ହବ ରାଜୀବ, ଘର ବି ଗୋଟିଏ ହବ, ଆଉ ହୃଦୟ ବି ଗୋଟିଏ ହବ, ଆଉ ତାପରେ ଆମ ଦି ଜଣଙ୍କର ଠିକଣା ମଧ୍ୟ ଗୋଟିଏ ହବ। ତାପରେ ତମେ କେବଳ ମୋର ଆଉ ମୁଁ କେବଳ ତମର ହେଇ ରହିବି।
ତା ମାଉ ଦୋକାନ ଶୁଣ ମୋ କାନ ବନ୍ଦ ହେଇଗଲାଣି।
ସିଏ ବଜାଉଛି, ତୋର କଣ ହେଇଯାଉଛି?
ଆରେ ସିଏ ଭଲ ବଜଉଛି। ଆମ କଲେଜରେ ଗୋଟେ ଟୋକା ମୋହନ, ସେ ଯେତେବେଳେ ମାଉଥରଗାନ ବଜଉଛି, ତା ଚାରିପାଖେ ଗୋପୀମାନେ ଆସିକି ରୁଣ୍ଡ ହଉଛନ୍ତି।
ହଉ ଚାଲ ଚାଲ ଯିବା, କଲେଜ ଟାଇମ ହେଇଗଲାଣି।
କଣ ହେଲା?
ଏଇଠି କିଏ ଜଣେ ମାଉଥ ଅର୍ଗାନ ବଜଉଥିଲେ।
ସେ ମାଉଥ ଅର୍ଗାନ ପାଖରେ ତୋର କଣ କାମ ଥିଲା କି? ନା ସେ ମାଉଥ ଅର୍ଗାନ ବାଲା ତୋ ମନ ନେଇଯାଇଛି?
ସେ ସ୍ୱରଟା ମତେ ଭାରି ନିଜର ନିଜର ଲାଗୁଛି।
ବେଶୀ ଭାବିବା ଦରକାର ନାହିଁ, ସେମାନେ ତ ଗଲେଣି। ଚାଲ, ଆମ କ୍ଲାସ ଟାଇମ୍ ହେଲାଣି, ଯିବା ଚାଲେ।
ଆଜ୍ଞା, ଏଥର ବାପାଙ୍କ କଥା କହିକି ଛୁଟି ନେଇଯିବି।
ଆରେ କଣ କହିଲୁ?
ବାପାଙ୍କ ଦେହ ଖରାପ।
ମାନେ କଣ କହିଲୁ?
ବାପାଙ୍କ ଦେହ ଖରାପ ପରା, ବୁଝିଲ ମାମୁଁ, ବାପା ପୁରା ସିରିୟସ୍ ହେଇଯାଇଛନ୍ତି। ଫୋନ୍ କହିଲା। ସକାଳୁ ସକାଳୁ ମୁଁ ବଜାର ଯାଇଥିଲି, ଆଉ ଘରକୁ ଫୋନ୍ ଲଗେଇଲି। ବୋଉ ଫୋନ୍ ଧରି କାନ୍ଦିକି କହିଲା, ମୋ ବାପା ଦେହ ଭାରି ଖରାପ, ଯାହା ହେଲେ ବି ମୋତେ କାଲି ଘରକୁ ଯିବାକୁ ପଡ଼ିବ।
ଇଏ କ'ଣ ସତ କଥା କହୁଛି? ଇଏ ସତରେ କ'ଣ ତା ଘରକୁ ଯିବ?
ମାମୁଁ, କଣ ଭାବୁଛ?
ତେରିକା, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଇଏ କଥା କ'ଣ କି, ସତେ ତ ବାପା ଦେହ ଖରାପ?
ବିଦ୍ୟାରାଣ ମାମୁଁ, ତମ ଦେହ ଛୁଉଁଛି।
ତେରିକାରେ, ଏଠି ଅନାଡ଼ି, ମତେ କାହିଁ ତୋ କଥାଟା ବିଶ୍ୱାସ ହଉନି।
ମୋ ବାପା ଦେହ ଖରାପ, ମାଙ୍କ ପାଖରେ ଛୁଟି ନ କରିଦେଇ ଓଲଟାରେ ମୋତେ ସନ୍ଦେହ କରୁଛ। ଠିକ ମୋ ଜୀବନ ମୋତେ ମରଣ ହଉନି କାହିଁକି କେଜାଣି।
ହଉ ହଉ, ତୁ ଆଉ କାନ୍ଦନା, କଥାଟା ନିଶ୍ଚୟ ସତ ହେଇଥିବ।
ଖାଲି ସତ କହିଦେଲେ ହବ କଣ ମାମୁଁ? ମାଙ୍କୁ କହି ଛୁଟିଟା ମଞ୍ଜୁର କରିଦିଅ, ତା ନହେଲେ ମୋ କାନ୍ଦ ବନ୍ଦ ହବନି।
ଓହୋ, ବନ୍ଦ କର, ବନ୍ଦ କର ଅନାଡ଼ି କାନ୍ଦ। ତେରିକାରେ, ବୁଝିଲୁ ଅନାଡ଼ି, ମୁଁ ଏଥର ଅପାକୁ କହି ତୋ ଛୁଟିଟା ମଞ୍ଜୁର କରିଦେବି, ତୁ ଘରକୁ ଯିବୁ ଆଉ।
ସତ କହୁଛ ମାମୁଁ?
ବଗୁଲିଅଟ।
ମତେ ଯଦି ସିନେମାରେ ଚାନ୍ସ ମିଳିଥାନ୍ତା, ମୁଁ ଗୋଟେ ଭଲ ଅଭିନେତାଟିଏ ହେଇଥାନ୍ତି।
ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା ଏକା, ଏକା ଏକା। ରାଧିକା।